ଫ୍ରେଣ୍ଡ, ଜୟ ଶ୍ରୀରାମ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ଡେ 1ର ଥାର୍ଡ ପ୍ଲେସ୍ କୋଲାବ ଡ୍ୟାମ୍। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି।
722 କିଲୋମିଟର।
ଆହୁରି ଅଛି।
ଆହୁରି 700 ଅଛି। ଆଉ ଛାଡ଼ି ଜୟ ବଜରଙ୍ଗବଲି ଛାଡ଼ି।
ଏତେ ଦୂରରୁ ଆଇଛୁ।
ଓ, thank you. ତମେ ସବୁ ଦେଖିଲ ଆଜି, ଆଉ ଗୋଟେ ପୁଣି ଜାଗା ଅଛି, ମନ୍ଦିର ଦେଖିବା। ମେନ୍ ଜାଗା ଅଛି ମନ୍ଦିର। ଇଏ ଗାଡ଼ି ରଖିବା ପାଇଁ ଜଣେଇବୁ। ଷ୍ଟାଟସ୍ କେମିତି ଦେବୁ ଯେ? ମୋର ଉଲ୍ଟା ହେଇଯାଉଛି ପରା। ଏଇଠି ନାଚିବା, ଏଇଠି।
To me again. Come on, baby, let it go. Make me fine again. Love is you realize.
ଚାଲ ଚାଲ ଚାଲ।
Love is you realize. Make you feel, make you feel, make you feel love again. I need you, girl. Stay here, lady. I need you, girl. Save me, lady. I need you, girl. Baby, come on, baby.
ଓଡ଼ିଶାର ଉଚ୍ଚତମ ଶୃଙ୍ଗ ସୀତାରାମ ପର୍ବତରୁ ବାହାରିଛି କୋଲାବ ନଦୀ, ଯାହା ଗୋଦାବରୀ ନଦୀର ଏକ ଶାଖା ନଦୀ ଅଟେ, ଯାହାକି ସମୁଦ୍ର ପତନ ଠାରୁ 1200 ମିଟର ଉଚ୍ଚତାରେ ରହିଛି।
ଆଉ ସେ ଯାଉଛନ୍ତି ବା, ସେ ଅଛନ୍ତି।
내게 다가와줘. 어서 내게 키스를 해줘. 오늘 이 밤이 내게 너무 소중해.
내게 장난치지 마. 다가와 my baby girl. I need you girl, stay here lady. I need you girl, save me lady. I need you girl, stay here lady. I need you girl, save me lady. I need you girl, baby come on.
ମସ୍ତ ଦେଖାଯାଉଛି ଏଗୁଡ଼ା। ଭିତରେ ପାର୍କ ଅଛି। ନେ, ଏଠି ଧରିଲୁ। ଭିତରେ ବି ପାର୍କ ଅଛି, ଭଲସେ ଦେଖା।
ଏଇ ଯେଉଁ ଆପଣମାନେ ପାର୍କ ଦେଖୁଛନ୍ତି, ଏଇଟା ବୋଧେ 5ଟା ନା 6ଟା ତାର ଲେୟାର ଅଛି ପାର୍କର। ଉପରୁ ପୁରା ତଳକୁ ପୁରା ଏମିତି ଡ୍ୟାମ୍ ଯାଏଁ ପୁରା ତଳକୁ ହେଇଛି ଗେଟ୍ ଯାଏଁ। ବହୁତ ସୁନ୍ଦର ହିଁ ଲାଗୁଛି ଏ ପାର୍କ ଗୁଡ଼ା ବି, ବହୁତ ଶାନ୍ତି ଲାଗୁଛି। ଆପଣ ଆସିକି ଏଠି ପିକନିକ୍ ବି କରିପାରିବେ।
ଏଟା ପାଣି ଛାଡ଼ି ନାହାନ୍ତି ବୋଧେ ପବନ।
ପାଣି ଛାଡ଼ୁନାହାନ୍ତି ଏବେ।
ପାଣି ଲାଇଟ୍ ପାଣି ଜଳୁଥାନ୍ତା।
ପାଣି ତ
ଏପଟେ ଦେଇକି ଯାଇହବ?
ଏପଟେ।
ଧରିଦେ, ମୁଁ ପଛରେ ରହିଯାଇଥିଲା।
ସେ ହେଲା ହୁଡ଼ା ବନ୍ଧ।
ଏହି ନଦୀ 78 କିଲୋମିଟର ପ୍ରବାହିତ ହେବା ପରେ କେରଙ୍ଗା ଗାଁ ନିକଟରେ କୋଲାବ ଜଳଭଣ୍ଡାର ନିର୍ମାଣ କରାଯାଇଛି। 1986 ମସିହା ଅଗଷ୍ଟ 29 ତାରିଖରେ ଏହି ଜଳଭଣ୍ଡାର କାର୍ଯ୍ୟକ୍ଷମ ହୋଇଥିଲା। ଏହି ଡ୍ୟାମର ଉଚ୍ଚତା 630.5 ମିଟର ଓ 45.50 ମିଟର ଉଚ୍ଚତା ବିଶିଷ୍ଟ। ଏହି ଜଳଭଣ୍ଡାରରେ 11ଟି ଗେଟ୍ ରହିଅଛି।
କେତେ ମହଲା? 10 ମହଲା ଖଣ୍ଡେ ହେଇଯିବ।
ସେଇଠି କେମିତି ଗୋଟେ ଯାଇଥାନ୍ତେ ବା। ଦିଟା ପାହାଡ଼କୁ ବନ୍ଧେଇକି ପାଣିକୁ ଅଟକେଇକି ଏଡ଼େ ବଡ଼ ପ୍ରୋଜେକ୍ଟ କରାହେଇଛି।
ଆପଣ ସେ ତଳକୁ ଯାଇ ହେବ ନା କ'ଣ?
ଶୁଦ୍ଧ ରାଜନୈତିକ ଇଚ୍ଛା, ଆଉ କିଛି ନୁହେଁ।
ସାରେ।
ହଁ।
ସେ ତଳକୁ।
ଏହି ଜଳ ପ୍ରକଳ୍ପ ଦ୍ୱାରା ଯେକୌଣସି ମୁହୂର୍ତ୍ତରେ ମୋଟ 320 ମେଗାୱାଟ ବିଦ୍ୟୁତ ଉତ୍ପନ୍ନ କ୍ଷମତା ରହିଅଛି। ଏହି ବିଦ୍ୟୁତ ପ୍ରକଳ୍ପରୁ ନିଷ୍କାସିତ ପାଣି କୋରାପୁଟ ଜିଲ୍ଲାର ଜୟପୁର, ବୋରିଗୁମ୍ମା, କୋଟପାଡ଼ ବ୍ଲକର 47.945 ହେକ୍ଟରର ଜମିରେ ଜଳସେଚନ ହେଉଅଛି।
ଟେଙ୍ଗେ ଟେଙ୍ଗେ ସେ ହାଇଟଟା ଗଲାଣି। ଆଉ ସେ କ'ଣ କହୁଥିଲେ, ବାଟ ପାଉନାହାନ୍ତି। ତଳକୁ ଯିବା ପାଇଁ ବାଟ।
ଏହାର କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇଥିଲା 1976ରେ ଆଉ ଏହାର ଓପନିଂ ହେଇଛି 1993ରେ। ଆପଣ ଯଦି ଗୁପ୍ତେଶ୍ୱର ଆସୁଛନ୍ତି, ଦେନ୍ I will suggest କି ସେମ୍ ଡେରେ ଆପଣ ବି କୋଲାବ ଡ୍ୟାମ୍ ଆସିକି ଯାଇପାରିବେ। ସୋ ନିହାତି ଆସନ୍ତୁ ଆପଣମାନେ ବି କୋଲାବ ଡ୍ୟାମ୍।
ସାରେ, ଟିକେ ରୁହନ୍ତୁ। ହୁଁ।
କଣ ପାର୍କରେ କାମ ଅଛି। 11ଟା ସ୍ଲୁଇସ୍ ଗେଟ୍।
ଏଇଠୁ ଟିକେ ମୁଁ
ସବୁ।
ଗୋଟେ ଗେଟ୍ ଖୋଲା ହେଇଛି ଆଉ।
ସେଠି ଯୋଉ ଗେଟ୍ ଅପରେଟିଂ ଗୁଡ଼ା କୋଉଠି ସବୁ ହଉଛି?
ଉପରେ ଅଛି ମେସିନ୍ଟା।
ସେଠିକି ଆମକୁ ଛାଡ଼ିବା ପାଇଁ ଛାଡ଼ିବେନି, ଦେଖିବା ପାଇଁ ଖାଲି।
ହେ ସିଢି ଲାଗିଛି।
ଟରବାଇନ୍ କୋଉଠି ଲାଗିଛି?
ଜୟପୁର ଆଜ୍ଞା।
ଏଇଠି ଲାଗିନି ଟରବାଇନ୍? ଏଠି ବିଦ୍ୟୁତ ଉତ୍ପାଦନ ହଉନି?
ନାଇଁ, ଏଇଠୁ ପାଣି ଯାଉଛି ଅଣ୍ଡରଗ୍ରାଉଣ୍ଡ।
ତାହେଲେ ଏଇଟା ସ୍ଲୋପିଂ କରିବାର ଉଦ୍ଦେଶ୍ୟ କଣ? ଆସ୍ତେ ଆସ୍ତେ ପାଣି ଛାଡ଼ିବା ନା କଣ?
କୋଉଟା ଆଜ୍ଞା?
ସେ ପାଣି ଡାଇରେକ୍ଟ ହେଲେ ଏଇଠି ମାଡ଼ ହେଇଯିବ ନାଇଁ ଆଜ୍ଞା?
ଏଇଠି ମାନେ ଇଲେକ୍ଟ୍ରିକ୍ ଏଇଠି ଉତ୍ପାଦନ ହଉନି ନାଇଁ କି?
ନାଇଁ, ଜୟପୁର
ସେଟା କୋଉଠି ଅଛି ଇଲେକ୍ଟ୍ରିକ୍ ଯୋଉଟା ହେଉଛି ଏଇଟା ଜୟପୁରରେ। ଆଚ୍ଛା,
ସେଇଟା ନଈ ନା କଣ ଗୋଟେ ଡ୍ୟାମ୍ଟା ନାକି?
ଡ୍ୟାମ୍ଟା ଆଜ୍ଞା।
ଡ୍ୟାମ୍ଟା ସେ ପାଣିଟା କୋଉଠି ଆସୁଛି? ଝରଣାରୁ ନା କଣ?
କୋଉଟା ଆଜ୍ଞା?
ସେ ଷ୍ଟୋର ହେଇକି
ଏଇଟା ଗୋଟେ ନଈଟା ନା?
ଏ ନଈଟା ଆଜ୍ଞା ପୁରା କଲା।
ହଁ, ସେଟା କି ନଈଟା? କୋଲାବ ନଈଟା। ଆଚ୍ଛା,
ଏଟା ଅପର କୋଲାବ, ଆଉ ଗୋଟେ ଏମିତି ତଳ କୋଲାବ କିଛି ଅଛି?
ହଁ, ସେଇଟା ଯୋଉଟା କରେଣ୍ଟ ବାହାରୁଛି ଆଜ୍ଞା।
ଲୋୟର କୋଲାବ ଅଛି ବା ତଳେ, ସେଟା ବନ୍ଦ।
ଆଉ ସେଇଠି ବାହାରୁଛି?
ହଁ, ଏଠି ପାଣି ଯାଉଛି ଅଣ୍ଡରଗ୍ରାଉଣ୍ଡରେ, ସେଇଠି ବାହାରୁଛି।
ଅଣ୍ଡରଗ୍ରାଉଣ୍ଡରେ ପାଣି ଯାଉଛି? ଓ, ଏଇ ଯୋଉ ଷ୍ଟୋର ପାଣିଟା ଅଣ୍ଡରଗ୍ରାଉଣ୍ଡରେ ଯାଉଛି।
ହଁ ହଁ ହଁ,
ଅଣ୍ଡରଗ୍ରାଉଣ୍ଡ କୋଉଠି, ମାନେ ତଳେ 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 କେମିତି?
ମାନେ କେତେ ମୋଟାରେ ଏମିତି ପାଇପ୍ ପଡିଛି କି?
ଏଇଠୁ ଯାଉଛି?
ମାନେ ନା, ଗୋଟେ ଟ୍ରକ୍ ଯିବ ଭିତରେ।
ଆଚ୍ଛା, ଏଇଠୁ ଯାଉଛି।
ହଁ, ଯୋଉଟା ଗାଡ଼ି ପାର୍କିଂ ହଉନାହିଁ କି,
ହଁ।
ହୁଁ
ତାର ଆଗକୁ ଟିକେ ରାସ୍ତା ଅଛି, ତଳେ ଦେଖାଯିବ, ମାନେ ଘୁରି ଘୁରିକି ଯାଉଛି ପାଣିଟା।
ହୁଁ। ଆଉ ସେଇଠି ଘୁରି ଘୁରି ଏଇଠୁ ଯାଉଛି ନାଇଁ କି?
ହଁ, ସେଇପଟେ ପାଣି ଲାଗିଛି ସେଟା
ଏଇଠୁ।
ହୁଁ
ନିଏ, ସେପଟୁ ଯାଉଛି।
ହଁ, କୋଉଠୁ?
ଏପଟେ
ତଳେ ତଳେ ନାଇଁ କି?
ହଁ, ପୁରା ଅଣ୍ଡରଗ୍ରାଉଣ୍ଡରେ।
ଆଚ୍ଛା, ଲୋୟର କୋଲାବ ନାଇଁ କି?
ହଁ, ମାନେ ବେଶୀ ଗେଟ୍ ଖୋଲିଲେ ପଳାଇବ।
ହୁଁ।
ସେ ପାଣିଟା ମାନେ ଗୋଟେ ମାନେ ନର୍ମାଲ ଛଡ଼ା ହେଉଛି ଆଉ।
ବର୍ଷା ଦିନେ ସେ ଆଉ ଗୋଟେ କି ଦିଟା ଖୋଲୁଥିବେ, ତିନିଟା ଖଣ୍ଡେ ଖୋଲୁଥିବେ ଆଉ
ହୁଁ, ନାଇଁ, ଗୋଟେ ଦିଟା, ଆଉ ତାଠୁ ଅଧିକ ନାହିଁ।
ତାଠୁ ଅଧିକ ଖୋଲିବେନି ନାଇଁ?
ଅଧିକ ହେଲେ ପୁରା ସିଆଡେ ତଳ ଅଞ୍ଚଳଟା ପୁରା ଇଏ ହେଇଯିବ ନୁହେଁ?
ହଁ, ହୁଁ।
ହଉ,
ଏଇଟା ଆମର ପାଣି ଯାଇକି ଗୁପ୍ତେଶ୍ୱର ଅଛି ଆଜ୍ଞା, ଗୁପ୍ତେଶ୍ୱର।
କୋଉଠି ଲାଗିଛି? ଓ, ଏଇ ପାଣିଟା ଗୁପ୍ତେଶ୍ୱର ଯାଉଛି?
ଗୁପ୍ତେଶ୍ୱର ଯାଉଛି।
ଏଠି ତ ବହୁତ ସରୁ ନଈ ନା? ହଁ, ଏଠି ବି ପାଣି କେତେ ଆଉ ଆଉଛି କି? ଇଏ ହେଇଥିବ।
ଏବେ ସେଇ ମାନେ ସରୁ ନଈ ଭଳିଆ ଦେଖାଯାଉଛି, କିନ୍ତୁ ସେଟା ଫୁଲ ଫୁଲ ଯାଉଥିବ ଗୁପ୍ତେଶ୍ୱରରେ ସେତେବେଳକୁ।
ହୁଁ। କଟା ଜଙ୍କସନ୍ ଜାଣିଛନ୍ତି କି? ଗଲାବେଳେ କଟା ଜଙ୍କସନ୍ଟା ବୋଲି ଜାଣିଛନ୍ତି?
କୋଉଟା? କୋଟା?
କୋଟା ଜକ୍ସନ।
କଟା ଜଙ୍କସନ୍ ଗୁପ୍ତେଶ୍ୱର ଯାଇଛନ୍ତି?
ହଁ, ଆଜି ତ ଯାଇଥିଲୁ।
ହଁ
ବ୍ରିଜ୍ ଗୋଟେ ଡେଇଁଲା ପରେ ଗୋଟେ ଛକଟା ଆସୁଛି, ଦହି କାକୁଡ଼ି ଫାକୁଡ଼ି ମକା ସବୁ ବସେଇଥାନ୍ତି,
ହୁଁ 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 ହୁଁ
ହଁ
ବରଗଛ ଗୋଟେ ଅଛି,
ହୁଁ ହୁଁ ହୁଁ।
ହଁ ହଁ।
ସେପଟକୁ ଗଲେ ଆମର ଇଏ କି କ'ଣ କହିଲେ ସାର୍, କ'ଣ
ମନେ ପଡୁଛି ନା? ମାଛକୁଣ୍ଡ।
ଏଇ ଏନେ ଯୋଉ ବୁଲିଲେ।
ମାଛକୁଣ୍ଡ? ହଁ
ହଁ, ମାଛକୁଣ୍ଡ ରାସ୍ତା ଛକ
ହଁ ହଁ ହଁ।
ହଁ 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 ହଁ
ସେଇ ସିଆଡ଼େ ଦେଇକିନା ଯାଉଛି, ବ୍ରିଜ୍ ତଳ ଆଡ଼େ ଦେଇକି ଯାଉଛି ଗୁପ୍ତେଶ୍ୱର ପାଣି।
ହୁଁ ହୁଁ।
ନଈର ବାଙ୍କ କୁଆଡେ କୁଆଡେ ହେଇକି ଯାଉଛି ସିଆଡେ ଆଉ।
ଯାଉଛି ହଁ।
ହଁ, ଏ ପାଣି ଯାଇ ଗୁପ୍ତେଶ୍ୱର ମିଶୁଛି। ସେ ମାଛକୁଣ୍ଡ ବି ଯାଇକି ପଳାଇଲେ କି?
ହଉ, ଭିଡ଼ିଓ କର। ହଁ, ଡୁଡୁମା ଯାଇଥିଲୁ।
ହଁ, ଡୁଡୁମା ଯାଇଥିଲୁ।
ହଁ, ମାଛକୁଣ୍ଡ ଡୁଡୁମା।
ହୁଁ।
ମାଛ କୁଣ୍ଡ ତ ସେ କ'ଣ ସେ ମାଛ ନାହାନ୍ତି, ଖାଲି କୁଣ୍ଡ ହିଁ ଅଛି ଆଉ।
ସେମାନେ ଖୋଜୁଥିବେ।
ଏଇଠି ଭଲ ଥିଲା ଆଜ୍ଞା, ବେକାର କରିକି ଲୋକ ବେକାର କରିକି ଦୁଇଟା ଜିନିଷ କରିକି କିଏ ସେଇଟା ଲାଗିବ ଏବେ।
ଏଇଠି ପରେ କଲେ ଭିଡ଼ିଓ ବନ୍ଦ କରିଦେ। ହଁ।
ମାନେ ଏମିତି ଦେଖନ୍ତୁ, ୟାର୍ଡ ଉପରରୁ ଯିବ, ପଛ ଆଡ଼ରୁ ଏମିତି ବୁଲିକି ଆଇବ ଗୋଟେ ରାଉଣ୍ଡ ପୁରା।
ହଁ, ଝୁଲା ଇଏଟା ଭଲ ହବ।
ହଁ, ଝୁଲା ଇଏଟା ଯିବେ, ବୋଟିଂ ହବ ଏଇଠି, ଏ ତଳେ ବୋଟିଂ ହବ, ପେଡଲିଂ ବୋଟିଂ, ସିଆଡ଼େ ବୋଟିଂ ହବ, ସବୁ ପାସ୍ ହେଇଗଲାଣି।
ଏପଟେ ତ ଜାଗା କମ, ପଥର ଫଥର କା ଅଛି।
ନାଇଁ, ଏଇଟା କାଟିଦେବେ, ଭଲ ହବ ଯେ ଆଜ୍ଞା।
ସେଇପଟେ ଭଲ ହବ ବୋଧେ ମତେ ଲାଗୁଛି ବୋଟିଂଟା।
ସେ ଯିଏ ବୋଟିଂ ଯୋଉ ପଡ଼ିକି ମରିଗଲାନି କି, ତାକୁ ଲାଇଫ୍ ଜ୍ୟାକେଟ୍ ଦେଇଥିଲେ, ସେ ନ ପିନ୍ଧିକି ମରିଗଲା, ବୁଝିଲେ?
ହଁ।
ହଁ, ନିହାତି ହୁଏ।
ଓହୋ, ମାନେ ପବ୍ଲିକ ର ଭୁଲ କିନ୍ତୁ।
ସରକାର ଦୋଷ ଆଉ।
ହଁ, ମାନେ ଗାଡ଼ା ଦେଖନ୍ତୁ, ଏତିକି ଏବେ ଏତିକି ଗାଡ଼ା ଅଛି ନାଇଁ କି, ସେପଟେ ବି ସେତିକି ଗାଡ଼ା ଥିବ ବୋଲେ ପାଣି କେତେ ନଥିବ ଦେଖନ୍ତୁ।
ହଁ ହଁ ହଁ। ଆଉ
ଏ ବାବାରେ, ହଁ, ସତ କଥା।
ସେ ଡ୍ୟାମ୍ ଯାଇ। ହଁ, ପାଣି।
ପାଣି ତ ପୁରା ଫୁଲ ଅଛି ସେପଟେ ନୁହେଁ?
ହଁ, ମାନେ ଦେଖ କେତେ ଗାଡ଼ା, ତମେ ଧରିନିଅ ଏଇଠୁ ସେ ଗେଟ୍ ଅଧା ଯାକ ପାଣି ଅଛି
ପୁରା ଫୁଲ ଅଛି। ଆଉ ସେତିକି। ହଁ ହଁ, ଅଧା ଯାକ।
ମାନେ
ହଁ, ପାଣି।
ସେଠି।
ଚାରି ମହଲା ପାଞ୍ଚ ମହଲା ପାଣି ଥିବ।
ହଁ। ଆଉ
ବେଶୀ ଅଛି ଆଜ୍ଞା, ଚାରି ମହଲା ଆଉ କଣ।
ବେଶୀ।
ଆଉ
ଏଇଟା ଆଜ୍ଞା 80 ମିଟର ଅଛି, ସେ ତଳେ
ହଁ, ମୁଁ
80 ମିଟର।
ଦେଖନ୍ତୁ କେତେ ମିଟର ହବ,
ଓହୋ,
ଆଉ ତଳେ ଫାଙ୍କା କେତେ ଅଛି ପୁଣି?
କେତେ ଅଛି ଦେଖନ୍ତୁ, ରହିବେ ମଣିଷ ଆଉ।
ଏଇ ଯିଏ ପଡିଲା ସିଏ ଗଲା।
ଲାଇଫ ଜ୍ୟାକେଟ ହେଲେ କିଛି ଗୋଟେ ହେଇଯାଇଥାନ୍ତା।
ଲାଇଫ୍ ଜ୍ୟାକେଟ୍ ହେଲେ କିଛି ହବ ନାହିଁ।
ଆଟଲିଷ୍ଟ ଭାସିବ ତମେ, ତମକୁ କିଏ
ହଁ ହଁ
ହଁ,
ଆଣିବେ ହେରି ଯାଇକି।
ହଁ ହଁ ହଁ।
ଯାଇକି ଆଣିବେ।
ଏ ଅତା ପତା ମିଳିବନି କୁଆଡେ କଣ।
କୁମ୍ଭୀର ବି ଅଛନ୍ତି।
କୁମ୍ଭୀର ଅଛନ୍ତି? ଆଉ ତାହେଲେ ଆଉ କେହି କରିବେନି।
ଆଉ
କୋଉଠି ଅଛନ୍ତି କୁମ୍ଭୀର, ଉପରେ ନା ଏଇଠି?
ପାଇଲେ ନା ପାଇଲେନି ସେତେବେଳକୁ ତାକୁ ପାଇଲେ ନା?
ହଁ, ପାଇଲେ ପାଇଲେ,
ହଁ।
କୁମ୍ଭୀର କୋଉଠି ଅଛନ୍ତି ଭାଇ, ଉପରେ ନା ଏଇଠି?
ନାଇଁ, ତାର ପଟେ ନା
ଆଚ୍ଛା।
ସେପଟେ ଅଧିକ ପାଣି।
ଅଧିକ ପାଣି।
ଅଧିକ ପାଣି ନା। ହଁ।
ହଉ, ଚାଲ ଯିବା। ଏଇ ସିଧା ଯାଇ ହବ କି?
ଆପଣଙ୍କୁ ଖୋଜି ଖୋଜି ଆମେ ଇଆଡେ ଆଇଲୁ।
ମତେ ଖୋଜି ଖୋଜି
ଆଉ
ଆଉ ଗୋଟେ ଜାଗାକୁ ଆଇଛ, ତାକୁ ଦେଖିବନି ଭଲ କଥା।
ନାଇଁ, ଆପଣଙ୍କୁ ଖୋଜିବି।
ସେଇଠି ଦେଖିପାରିବେ, ଆମେ ଯେତିକି ଯାହା ଦେଖିଲେ ସେଇଠି ଦେଖିପାରିବେ।
ନାଇଁ ନାଇଁ ନାଇଁ, ଯେତିକି ଜାଣିଲେ ବି ବହୁତ।
ନା, ତୁ ଏଇଟା ଶୁଣିନୁ ବୋଧେ?
ଏରା ଶୁଣେ।
ଏଠୁ ପାଣି ଯାଉଛି ଭିତରେ, ବିରାଟ ଗୋଟେ ପାଇପରେ ଯାଇଛି ତଳ କୋଲାବ।
ଅଣ୍ଡରଗ୍ରାଉଣ୍ଡରେ ଯାଉଛି।
ମାନେ ତଳ କୋଲାବରେ ଇଲେକ୍ଟ୍ରିକ ଉତ୍ପାଦନ ହଉଛି।
ଇଏ ଉପର କ୍ଲବ।
ହଁ।
ହୁଁ, ସେ ଯୋଉ ଆମେ ଗାଡ଼ି ରଖିଛେ, ସେଇପଟେ ଅଛି ଏଇଟା ପାଇପଟା।
ହଁ। ମାନେ ତଳ ବଡ ଇଏରେ ଯାଉଛି ପାଣିଟା ଭିତରକୁ ଭିତରକୁ ନା?
ଗୋଟେ କାର ଯିବ, ଇଏ ଯିବ, ଟ୍ରକ୍ ଯିବ କହୁଛନ୍ତି।
ଟ୍ରକ୍ ଗଲା ଭଳିଆ ପାଇପ୍, ମାନେ କେତେ ବଡ ପାଇପ୍, ମାନେ ଏଇ ଯୋଉ ବଙ୍କର ସାଇଜ ଯୋଉ ଖୋଳା ହୁଏ, ସେଇ ଭଳିଆ ପାଇପ୍ ଯାଇଛି।
ଟ୍ରକ୍ ଗଲା ପାଇପ୍ ତାହେଲେ। ଖୋଳା ହୁଏ, ହଁ, ବାସ୍ ବାସ୍ ବାସ୍। ମାନେ ଅଣ୍ଡରଗ୍ରାଉଣ୍ଡ ତଳେ ତଳେ ଦେଇକି ଯାଉଛି ପାଣିଟା।
ହଁ, ସେଇ ଯୋଉ ଉପରେ ପାଣି ଗୋଟେ ଷ୍ଟୋର ହେଇଛି, ତାଠୁ ଗୋଟେ ଯାଇଛି ସେମିତି ଭିତରେ ଭିତରେ ହେଇକି ସେଠି ଯାଇଛି।
ହଁ, ସେ ପାଣି ଯାଇଛି ଭିତରକୁ ଭିତରକୁ। ହଁ, ସେଇଠୁ ଇଲେକ୍ଟ୍ରି।
ସ୍ପିଡ ଗଲା, ସ୍ପିଡ ଯାଇକି ସେଠି ଟର୍ବାଇନକୁ ବାଡ଼େଇଲା।
ହଁ, ସେଇଠି ଇଲେକ୍ଟ୍ରି ଉତ୍ପାଦନ ହଉଛି ନୁହେଁ?
ସେଇଟା ଦେଖିବା କଥା।
ହଁ।
ହଇ।
ଆଉ ଏ ତା।